ଗଞ୍ଜାମ କନ୍ଧମାଳ ଗସ୍ତରେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନରେ ବ୍ରହ୍ମପୁର କନିଷିରେ ପ୍ରଚାର କରିବା ପରେ ଆସ୍କା ଗଲେ। ବିଶାଳ ଜନସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ସେପଟେ ଅପରାହ୍ନରେ ଫୁଲବାଣୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଲୋକସଭା, ବିଧାନସଭା ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ନିର୍ବାଚନ ପାଇଁ ପ୍ରଚାର ତାତି। ଓଡ଼ିଶା ଗସ୍ତରେ ଆଜି ବିଜେପିର ଦୁଇ ହେଭିୱେଟ୍। ପୁରୀ ଆସି କୃଷ୍ଣ ପ୍ରସାଦରେ ବିରାଟ ଜନସଭାକୁ ସମ୍ବୋଧିତ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମାଲକାନଗିରି ଚିତ୍ରକୋଣ୍ଡା, ଖଲିକୋଟରେ କରିବେ ପ୍ରଚାର। ଏୟାର ଇଣ୍ଡିଆର କଡ଼ା କାର୍ଯ୍ୟାନୁଷ୍ଠାନ, 25 କ୍ରୁ ମେମ୍ବର ବହିଷ୍କୃତ। ଗତକାଲି ଅସୁସ୍ଥତା ଦର୍ଶାଇ ସାମୟିକ ଛୁଟି ନେଇଥିଲେ 300ରୁ ଅଧିକ କର୍ମଚାରୀ। ସେପଟେ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ବାତିଲ ହୋଇଥିଲା 70ରୁ ଅଧିକ ବିମାନ। ସ୍ତ୍ରୀ ଝିଅକୁ ଗୁଳି କରି ସ୍ୱାମୀର ଆତ୍ମହତ୍ୟା, କାର ଭିତରୁ ମିଳିଲା ମୃତଦେହ। ଝାରସୁଗୁଡ଼ା ଲଖନପୁର ବାଣୀପାହାଡ଼ ପଡ଼ିଆରେ ଉଦ୍ଧାର ହୋଇଛି ମୃତଦେହ। ସେପଟେ ମୃତକଙ୍କ ଘର ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ କାଳୀନଗର ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହିତ ପୁଲିସ ପହଞ୍ଚି ଚଳାଇଛି ତଦନ୍ତ। ରେଡୱାନୀରେ ଏନକାଉଣ୍ଟର, ଟଳିଲେ ତିନି ଆତଙ୍କବାଦୀ। 40 ଘଣ୍ଟା ପରେ ଶେଷ ହୋଇଛି ଜାମ୍ମୁ କାଶ୍ମୀର ରେଡୱାନୀରେ ଆତଙ୍କବାଦୀ ଓ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଲଢ଼େଇ। ସେବେଳେ ସୁରକ୍ଷା ବାହିନୀଙ୍କ ଗୁଳିରେ ତିନି ଜଣ ଆତଙ୍କବାଦୀ ଟଳିଛନ୍ତି ବୋଲି ଭାରତୀୟ ସେନାର ଚିନାର କର୍ପସ ଏକ୍ସରୁ ମିଳିଛି ସୂଚନା। ଗତକାଲି ଅଜାଡ଼ିଥିଲା କାଳବୈଶାଖୀ ବର୍ଷା। ବର୍ଷା ଓ ପବନରେ ଉଜୁଡ଼ିଥିଲା ରାସ୍ତାଘାଟ ଓ ଘରଦ୍ୱାର। ଅନେକ ଅଞ୍ଚଳରେ ଗଛ ଉପୁଡ଼ିଥିଲା, ବିଜୁଳି ଖୁଣ୍ଟ ଭାଙ୍ଗିଥିଲା। ସେପଟେ କାଳବୈଶାଖୀ ବର୍ଷା ପାଇଁ ତାତିରୁ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗର ସୂଚନା।